ଦୁର୍ଦ୍ଦାନ୍ତ ଅପରାଧୀ ତଥା ଖାଲାସୀ ସାହିର ଟୁନା ଦାସ ହତ୍ୟା ଘଟଣାରେ ଗୋସାଣୀ ନୂଆଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡଠାରେ ଥିବା ଏକ ଟାଟୁ ଦୋକାନ ଭିତରେ ପଶି ଖାଲାସୀ ସାହିର ଯୁବକ ଟୁନା ଦାସକୁ ବିଭତ୍ସ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବଡ଼ବଜାର ଥାନା ଲେପ୍ରୋସି କଲୋନୀର ଆର୍ ମୋହନ ରାଓଙ୍କ ସହିତ ରବି ରାଓ, ଲୋଚାପଡ଼ା ମାଳିସାହିର ପପୁନି କୁମାର ନାୟକ, ଲକ୍ଷ୍ମୀ ନୃସିଂହ ସାହି ଷଷ୍ଠ ଲାଇନ୍ର ବଂଶୀଧର ସାହୁ ଓରଫ ଭିକି ଓ ହାଉସିଂ ବୋର୍ଡ ଷ୍ଟେଜ୍ 2ର ସୁରଜ କୁମାରଙ୍କୁ ଧରିଛି ପୋଲିସ। ସୂଚନା ଅନୁସାରେ, ପୂର୍ବରୁ ଏହି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଆର୍ ମୋହନ ରାଓଙ୍କୁ ମୃତକ ଟୁନା ହତ୍ୟା ଉଦ୍ୟମ କରିଥିଲେ। ତାହାର ପ୍ରତିଶୋଧ ନେବାକୁ ଯାଇ ମୋହନ ହିଁ ଯୋଜନାବଦ୍ଧ ଭାବେ ଟୁନାଙ୍କୁ ହତ୍ୟା କରିଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି।
ସେ ଟୁନା ଦାସ ଗୋଟେ ଭେଟରାନ୍ କ୍ରିମିନାଲ ଥିଲେ। ତାଙ୍କ ନାଁରେ 13ଟା କେସ୍ ପେଣ୍ଡିଂ ଥିଲା। ତ ତାଙ୍କର ପର୍ସନାଲ ରାଇଭାଲରି ଥିଲା ମୋହନ ରାଓ ସାଙ୍ଗରେ। 6 ମାସ ଆଗରୁ ସେ ବି ତାଙ୍କୁ ମାରିବାକୁ ଆଟେମ୍ପ୍ଟ ନେଇଥିଲେ। ତ ବର୍ତ୍ତମାନ ଗୋଟେ ଟାଟୁ ଦୋକାନରେ ବସିଥିବା ଖବର ପାଇ ମୋହନ ରାଓ ଏବଂ ତାଙ୍କ ସହଯୋଗୀ ଆସି ତାଙ୍କୁ ସେଠି ହତ୍ୟା କରିଥିଲେ ଏବଂ ହସ୍ପିଟାଲ ନେବା ବାଟରେ ତାଙ୍କର ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ କଲୁ ଏବଂ ଆଜି ମୋହନ ରାଓ ଏବଂ ତାଙ୍କର 5 ଜଣ ସହଯୋଗୀ ଧରା ପଡ଼ିଛନ୍ତି ଏବଂ ଆମେ ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ।
ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ତିନୋଟି ରକ୍ତ ଭିଜା ଖଣ୍ଡା, ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ସୁଟିଂ ଗାଡ଼ି ଜବତ କରିଛି ପୋଲିସ। ଗଞ୍ଜାମରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।